କବାଟ କିଏ ଠକ୍ ଠକ୍ କରୁଛି? ତମେ ବ୍ୟସ୍ତ ହୁଅନା, ମୁଁ ଦେଖୁଛି। ପାଟି ଖୋଲିବନି କି ଇଞ୍ଚେ ବି ଆଗକୁ ଯିବାକୁ ଚେଷ୍ଟା କରିବନି, ବୁଝିଲ? ମୁଁ ଦେଖୁଛି, ମୁଁ ଦେଖୁଛି।
କିଏ ନକ୍ କରୁଛି? କିଏ?
ତମେ ପଳଉଥିଲ? ତମେ ପଳଉଥିଲ ନାଇଁ? ହଁ, ତମେ ମନା କରିଥିଲ ନା ଏଠୁ ତମେ ଇଞ୍ଚେ ବି ଆଗକୁ ଯିବନି ବୋଲି। ହଁ, ମୋ ପାଇଁ ଯିବାକୁ ଚେଷ୍ଟା କରୁଥିଲ।
ମୁଁ ତମ ଗୋଡ଼ ଧରୁଛି, ମତେ ଯିବାକୁ ଦିଅ। ବହୁତ ଡେରି ହେଇଗଲାଣି। ତମେ କହିଲ ବୋଲି ମୁଁ ଏଠିକି ଆସିଲି। ଆଉ ବେଶୀ ଡେରି ହେଇଗଲେ ମତେ ଘରକୁ ଫେରିବା ପାଇଁ ଟ୍ୟାକ୍ସି କି ଅଟୋ କିଛି ବି ମିଳିବନି। ଦେଖ, ତମେ ମତେ ଯେମିତି କହିଲ ମୁଁ ସେମିତି କଲି। ଏତେ ରାତିରେ ମତେ ଏଠିକି ଡାକିଲ, ଆଉ ମୁଁ କିଛି ନ ବୁଝି ନ ସୁଝି କିଛି ବି ଚିନ୍ତା ନ କରି ତମକୁ ଦେଖା କରିବା ପାଇଁ ଏଠିକି ଚାଲି ଆସିଲି। ମୋ ବିଷୟରେ ବି ଟିକେ ଭାବ। ଏକଥା ଯଦି ଘରେ କେହି ବି ଜାଣିବେ, ତାହେଲେ ମୁଁ ତମକୁ ଦେଖା କରିବା ପାଇଁ ଆସିପାରିବିନି। ପ୍ଲିଜ, ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର, ପ୍ଲିଜ।
ହେ ଭଗବାନ, ସେଠି କ'ଣ ସବୁ ହେଉଛି ମୁଁ କିଛି ବି ବୁଝିପାରୁନି। ପରି ବି ଫୋନ୍ ଉଠାଉନାହାନ୍ତି। ମୁଁ ସତରେ ପାଗଳ ହେଇଯିବି। ମୁଁ ବେକାରଟାରେ ଏଠି ସିନା ଚିନ୍ତା କରୁଛି। ମୋତେ ଲାଗୁଛି ସେଠି ସବୁ ଠିକ୍ ଥିବ ଆଉ ସମସ୍ତେ ଭଲରେ ଥିବେ। ଛାଡ଼ ଛାଡ଼, ମୁଁ ବେଶୀ ଟେନସନ୍ ହେଉଛି। ସବୁକିଛି ଠିକ୍ ଥିବ। ରିଲାକ୍ସ, ଚିଲ୍ ବାଦଲ, ଚିଲ୍। କାଲି ସକାଳେ ଚାରୁଙ୍କୁ ଫୋନ୍ କରି ପଚାରିଦେବି।
ଠିକ ଅଛି, ଠିକ ଅଛି, ମୁଁ ତମକୁ ଛାଡ଼ିଦେବି। ତମେ ମତେ ବୁଝେଇଦେଲ ଆଉ ମୁଁ ବୁଝିଗଲି। ତମକୁ ଯିବାକୁ ଦେବି ଯେ, ହେଲେ ମୋର କିନ୍ତୁ ଗୋଟାଏ କଣ୍ଡିସନ। ହଁ, ଗୋଟାଏ କଣ୍ଡିସନ। ଆଉ ସେ କଣ୍ଡିସନ ହେଲା, ଚାଲ ତମେ ମୋ ସାଙ୍ଗରେ ଡିନର କରିବ ଆଉ ମୁଁ ତମକୁ ଆରାମରେ ଛାଡ଼ିଦେବି। ହଁ।
ନାଇଁ ନାଇଁ,
ଆରେ what please please, what please please. ଦେଖ, ମୁଁ ସତ କହୁଛି, ତମେ ଯଦି ମୋ ସାଙ୍ଗରେ ଡିନର ନ କରିବ ତାହେଲେ ମୁଁ ଏଠୁ ତମକୁ ଯିବାକୁ ଦେବିନି। ହଁ, ମୁଁ ଏଠୁ ତମକୁ ଯିବାକୁ ଦେବିନି। ତମେ ବୁଝୁନା କାହିଁକି? ମୋ ସାଙ୍ଗେ ଡିନର କର ଆଉ ଆରାମରେ ଏଠୁ ଚାଲିଯାଅ। ତୁ କାନ୍ଦୁନି, କାନ୍ଦୁନି, ପ୍ଲିଜ ପ୍ଲିଜ। ମୋ ଜାନ, ମୋ ଜାନ, ମୋ ଜାନ, ତୁ କାନ୍ଦୁଛ କାହିଁକି? ତୁ କାନ୍ଦୁଛ କାହିଁକି? ଜାଣିଛ ଜାନ, ମୁଁ ତମକୁ ଏମିତି ଅବସ୍ଥା ଦେଖି କେତେ ଏନ୍ଜୟ କରୁଛ ତମେ ଜାଣିଛ? ମୁଁ ବହୁତ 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 ଏନ୍ଜୟ କରୁଛି। अमीर बाप का बिगड़ा हुआ इकलौता बेटा आज वो बहुत खुश है। हाँ, आज वो बहुत खुश। ବୁଝିଲ ଯା, ତମର ଏମିତି ହୀନସ୍ତା ଅବସ୍ଥା ଦେଖି ଆଉ କାନ୍ଦି କାନ୍ଦି ମୋ ଗୋଡ଼ ଧରିବା ଦେଖି ମତେ ବହୁତ ଖୁସି ଲାଗୁଛି ଜାନ। ହଁ, ମତେ ବହୁତ ଖୁସି ଲାଗୁଛି। ଆଉ ଖୁସି ଲାଗିବା ସହିତ ମୋ ଆତ୍ମାକୁ ଶାନ୍ତି ମିଳିଗଲା। ହଁ, ମୋ ଆତ୍ମାକୁ ଶାନ୍ତି ମିଳିଗଲା। ଆରେ, ତମେ ପରା ଘରକୁ ଯିବ, ଯାଅ, ଠିଆ ହେଇଛ କାହିଁକି? ତମେ ଘରକୁ ନ ଗଲେ ତମ ପତିଦେବ ଟେନସନ ହେଇଯିବେ, ଆଉ ସେ ତମ ଫେରିବା ବାଟକୁ ଚାହିଁ ବସିଥିବେ। ହଁ, ତମ ଫେରିବା ବାଟକୁ ଚାହିଁ ବସିଥିବେ। ହଁ, ଶୁଣ, କାଲି ସକାଳ 9ଟା ବେଳେ ତମେ ଏଠି ଆସି ପହଞ୍ଚିବ। ଆଉ ହଁ, ସାରା ଦିନ ମୋ ସହିତ ରହି ତମେ ଏନ୍ଜୟ କରିବ। ଆଉ ଶୁଣ, ତମେ ଯଦି କାଲି ସକାଳେ ଏଠିକି ନ ଆସିବ, ତାହେଲେ ମୁଁ ଯେଉଁ ଭିଡ଼ିଓଟା ତମକୁ ଦେଖେଇଥିଲି, ସେଇ ଭିଡ଼ିଓଟା କାଲି ସକାଳେ ଘରେ ଘରେ ବସି ସମସ୍ତେ ମୋବାଇଲରେ ଦେଖିବେ। ଆଉ ତାପରେ ତମ ଅବସ୍ଥା କ'ଣ ହବ ସେଇଟା ତମେ ବେଶ ଭଲ ଭାବରେ ଜାଣିଛ। ଆଉ ହଁ, ତମେ ଯଦି 9ଟାରୁ 9:30 କରିଦେବ, ତାହେଲେ ମୁଁ ଯାଇ ତମ ଘରେ ପହଞ୍ଚିଯିବି। ଓକେ ଓକେ ମାଇଜା, ବୁଝିଲ? ମାଇଜା, ମନେ ରହିଲା ନା? କାଲି ସକାଳେ ଠିକ 9ଟା ବେଳେ ତମେ ମୋ କୋଳରେ, ମୋ କୋଳରେ। ବୁଝିଗଲ ନା? ବୁଝିଗଲ ନା? ହଁ, ବୁଝିଗଲ ନା? ହଁ, ବୁଝିଲ ନା? ମନେ ରହିଲା ନା?
ହଁ, ଆସିବି, ଆସିବି।
ଏଇ ଆସିବା ୱାର୍ଡଟା ତମେ ଯଦି ଆଗରୁ କହିଥାନ୍ତ ନା, ମୁଁ ତମ ଗାଲକୁ ଚିପିଥାନ୍ତି ନା ତମକୁ କଷ୍ଟ ହେଇଥାନ୍ତା। ଠିକ ଅଛି, ଓକେ ଓକେ ଜାନ, ମନେ ରହିଲା ତ? ଆହା, କାଲି ସକାଳ 9ଟା ବେଳେ ତମେ ମୋ ପାଖରେ, ସକାଳ 9ଟା।
ବାଦଲ, ତମେ ମତେ କ୍ଷମା କରିଦବ। ମୁଁ ତମ ଫୋନ ବି ଉଠେଇ ପାରିଲିନି। ମୁଁ ଠିକ ଜାଣିଛି ତମେ ମୋ ପାଇଁ ବହୁତ ଟେନସନ ହଉଥିବ। ମୁଁ ଯୋଉଭଳି ଆବନର୍ମାଲ ବ୍ୟବହାର କରୁଛି, ସେଥିପାଇଁ ତମେ ବିଚଳିତ ବି ହେଇଯାଉଥିବ ଆଉ ଭାବୁଥିବ ଚାରୁର ଏମିତି କଣ ହେଇଛି ଯେ ସେ ଏମିତି ବ୍ୟବହାର କରୁଛି। ହେଲେ ସତଟା କଣ, କହିପାରୁନି, କାହିଁକି ନା ମୁଁ ଯଦି ତମକୁ ସତ କଥା କହିଦେବି ତାହେଲେ ମୁଁ ତମକୁ ସବୁଦିନ ପାଇଁ ହରେଇ ବସିବି। ହେଲେ କୌଣସି ପରିସ୍ଥିତିରେ ବି ମୁଁ ତୁମକୁ ହରାଇବା ପାଇଁ ଚାହୁଁନି ବାଦଲ। ମୋ ଜୀବନରେ ଏଇ କଳଙ୍କିତ ଅଧ୍ୟାୟକୁ ମୁଁ ତମକୁ କହିପାରିବିନି। ମତେ ତମେ କ୍ଷମା କରିଦବ ବାଦଲ, କ୍ଷମା କରିଦବ।
ଚାରୁଙ୍କ ସାଙ୍ଗରେ ଏତେ ସବୁ କଥା ହେଇଯାଉଛି, ହେଲେ ମୁଁ କିଛି ବି କରିପାରୁନି। ଯାହା ହେଇଗଲେ ବି ମୁଁ ଏମିତି ଚୁପ୍ ରହି ଘରେ ବସିପାରିବିନି। କିଛି ନା କିଛି ମୋତେ କରିବାକୁ ପଡ଼ିବ। ଯେକୌଣସି ପରିସ୍ଥିତିରେ ବି ଚାରୁଙ୍କୁ ମୁଁ ସେ ଲୋକଟା ସାଙ୍ଗରେ ଦେଖା କରାଇବାକୁ ଦେବିନି। ଯାହା ପଛକେ ହେଇଯାଉ, ମୁଁ ଚାରୁଙ୍କୁ ସେ ପାଗଳ ଲୋକର ପାଗଳାମିର ଶିକାର ହେବାକୁ ଦେବିନି। ମୁଁ ଆକାଶକୁ ଫୋନ୍ କରି ଏଭଳିଆ ପରିସ୍ଥିତିରେ କ'ଣ କରିବାକୁ ପଡ଼ିବ ତାଙ୍କଠୁ ଆଡ଼ଭାଇସ୍ ନେବି। ହେ ଭଗବାନ, ରାତି ଆସି 12:30 ହେଲାଣି। ଆକାଶ ତ ଏବେ ଶୋଇ ପଡ଼ିଥିବେ। ତଥାପି ଥରେ ଟ୍ରାଏ କରିକି ଦେଖେ, ସେ ଯଦି ଉଠେଇବେ ତ ଭଲ କଥା, ଆଉ ଯଦି ନ ଉଠେଇଲେ ମୁଁ କାଲି ସକାଳେ ପୁଣି ଥରେ ଫୋନ୍ କରିବି। ନା, ଆକାଶ ବୋଧେ ଶୋଇପଡ଼ିଲେଣି। ହଉ, ମୁଁ କାଲି ସକାଳେ ତାଙ୍କୁ ଫୋନ୍ କରିବି।
ଆରେ ମା ସୁଷମା, ଆରେ ଚାରୁ ଗଲା କୁଆଡ଼େ? ସବୁଦିନ ସକାଳୁ ସେ ପୂଜା ପାଇଁ ଫୁଲ ଆଣିକି ଦିଏ, ହେଲେ ଆଜି ତାର ହେଲା କ'ଣ?
ହଁ ପରା ମା, ମୁଁ ବି ତ ଆଶ୍ଚର୍ଯ୍ୟ ହେଉଛି। ଆଜି ମୁଁ ନିଜେ କିଚେନରେ ଗ୍ରୀନ୍ ଟି ବନେଇକି ପିଇଲି, ସେମାନେ କେହି ବି କିଚେନକୁ ଆସିନଥିଲେ।
ଚାରୁର ଦେହ ଠିକ ଅଛି ତ ମା? ଆରେ ପରି, ତୁ ସକାଳୁ ଚାରୁକୁ ଦେଖିଛୁ? ସକାଳୁ ତାର ଦେଖା ନାହିଁ, ଆସିକି 7:30 ହେଲାଣି, ତା ରୁମ୍ରୁ ସେ ବାହାରିନି। ତା ଦେହ ପା ଖରାପ ହେଲା କି ମା?
ମତେ ବି ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମା, କାଲିଠୁ ଚାରୁ କେମିତି ଗୋଟେ ଅଜବ ପ୍ରକାର ବିହେଭ୍ କରୁଛନ୍ତି। ମତେ ଯେମିତି ଲାଗୁଛି ତାଙ୍କର କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ବୋଲି।
ନାଇଁ ମୋ ଅପା, ସେମିତି କିଛି ବି କଥା ନାହିଁ, ମୁଁ ଯାଇକି ଦେଖିକି ଆସୁଛି। ଚାରୁ, ଚାରୁ ଉଠି ପଡ଼। ଚାରୁ,
ଛୁନି, ଛୁନି, ଛୁନି ମତେ, ଛୁନି ମତେ, ଛୁନି, ଛୁନି, ଛୁନି ମତେ,
ଚାରୁ, ଚାରୁ।
ପରି, ତମେ ମୋ ରୁମ୍ରେ କ'ଣ କରୁଛ?
ଚାରୁ, ମୁଁ ତମକୁ ଡାକିବାକୁ ଆସିଥିଲି। 8ଟା ବାଜିଲାଣି। ସବୁଦିନ ତ ତମେ ଏତେବେଳକୁ ଉଠି ଯାଇଥାଅ। କାଳେ ତମ ଦେହ ପା ଖରାପ ହେଇଛି ସେଇଆ ଭାବି ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି। ଚାରୁ, କ'ଣ ହେଇଛି ତମର? ତମେ ଠିକ୍ ଅଛ ତ?
ହଁ, ମୋର କାହିଁ କ'ଣ ହବ, ମୁଁ ଏକଦମ ଠିକ୍ ଅଛି।
କଥା କ'ଣ ଚାରୁ, ତମର କ'ଣ ହେଇଛି? ଏ ଟିକେ ପୂର୍ବରୁ ତମେ ଏମିତି ବାଉଳି ଚାଉଳି କାହିଁକି ହେଉଥିଲ? କୁହ ଚାରୁ।
ନାଇଁ, ସେମିତି କିଛି ତ ହେଇନି। ଆକ୍ଚୁଆଲି ପରି, କଥା କ'ଣ କି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ ସେଇଥିପାଇଁ ବୋଧେ ଏମିତି କହିଦେଇଥିବି। ହେଲେ ତମେ କାହିଁ ଏତେ ଖୋଳତାଡ଼ କରୁଛ? ତମେ ମୋତେ ଏମିତି କ'ଣ ଜେରା କରୁଛ? ହଁ, ଓ ମାଇ ଗଡ୍, 8ଟା ବାଜିଗଲାଣି। ମୋତେ ଯାଇ ତାକୁ ଦେଖା କରିବାର ଅଛି। ଯିବା ପୂର୍ବରୁ ଘରର ସବୁ କାମ ସାରିବାର ଅଛି। ଜଲ୍ଦି ଜଲ୍ଦି ସବୁ କାମ ନ ସାରିଲେ ପୁଣି ଅସୁବିଧା ହେଇଯିବ। ପରି, ତମେ ଯାଅ, ମୁଁ ଟିକେ ଫ୍ରେଶ୍ ହେଇଯାଉଛି। ଗଲେ ମୋତେ ଜଲ୍ଦି କାମ ସାରି ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି।
ଚାରୁ ବହୁତ ଜୋରରେ ଡରି ଯାଇଛନ୍ତି। ସେ ଯାହା ବି କରୁଛନ୍ତି ଭୟରେ କରୁଛନ୍ତି, ଚାପରେ ପଡ଼ି କରୁଛନ୍ତି। କିନ୍ତୁ ଯେକୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ ସେ ପାଗଳ ଲୋକଟା ପାଖକୁ ଜମା ବି ଯିବା ପାଇଁ ଦେବିନି। ସେ ଲୋକ ଯାହା କରିବା କଥା କରୁ, ଚାରୁ ସେଠିକି ଆଦୌ ଯିବେନି। ହେଲେ ଚାରୁଙ୍କୁ ମୁଁ କେମିତି ଅଟକେଇବି? କ'ଣ କରିବି, କ'ଣ କରିବି?
ସୁଷମା, ଗୁଡ଼ାଏ ଦିନ ହେଲାଣି ଆମ ଘରେ ଆରିସା ପିଠା ହେଇନି।
ହଁ ପରା ମା, ଆରିସା ପିଠା ତ ମୋର ପୁରା ଫେଭରାଇଟ୍, ବହୁତ ଟେଷ୍ଟି ଲାଗେ। ଆପଣଙ୍କଠୁ ପିଠା ନାଁ ଶୁଣିକି ନା ମତେ ପୁରା ଖାଇବାକୁ ଇଚ୍ଛା ହେଲାଣି। ହେଲେ ତା ପ୍ରିପାରେସନଟା ତ ବହୁତ ଝିଞ୍ଝଟ, କିଏ କରିବ ମା? ସେସବୁ ମୋ ଦ୍ୱାରା କିଛି ବି ହବନି।
ହଁ ପରା ରେ ମା, ସେଇଥିପାଇଁ ମୁଁ ବି କରୁନି ଆଉ ତମମାନଙ୍କୁ କରିବା ପାଇଁ ବି କହୁନି। କିନ୍ତୁ ଆରିସା ପିଠା ଟିକେ ଖାଇବା ପାଇଁ ଇଚ୍ଛା ହେଉଛି।
ମା, ଆପଣ ଚିନ୍ତା କରନ୍ତୁନି। ଆପଣ ଇଚ୍ଛା କରିଛନ୍ତି ଯେତେବେଳେ, ଆଜି ଆଉ ଏବେ ଆରିସା ପିଠା ନିଶ୍ଚୟ ହେବ। ଆଉ ଅପା, ତମର ବି କିଛି ସାହାଯ୍ୟ କରିବା ଦରକାର ନାହିଁ, ତମେ ପୁରାପୁରି ଆରାମ କର। ମୁଁ ଆଉ ଚାରୁ ମିଶି ଆରିସା ପିଠା ବନେଇବୁ।
ହଁ ରେ ମା, ଯେମିତି ତୋର ଇଚ୍ଛା, ତୁ ଆଉ ଚାରୁ ମିଶିକି ଆରିସା ପିଠା ବନା।
ମା, କ'ଣ ବନେଇବା କଥା କହୁଛନ୍ତି?
ଚାରୁ, ଆମେ ଆଜି ଦି ଜଣ ଯାକ ମିଶି ଆରିସା ପିଠା ବନେଇବା।
କ'ଣ ହେଲା? ଆରିସା ପିଠା ବନେଇବା?
ହଁ, ଆରିସା ପିଠା।
କ'ଣ ହେଲା କି ଚାରୁ, ତୁ ଏମିତି ଚମକି ପଡ଼ିଲୁ କାହିଁକି?
ନାଇଁ ମା, କିଛି ନାହିଁ। ଆକ୍ଚୁଆଲି ମା, ମୁଁ କେବେ ବନେଇନି ତ ସେଇଥିପାଇଁ।
ଚାରୁ, ତମେ ଚିନ୍ତା କାହିଁ କରୁଛ? ମା ଆମକୁ ଶିଖେଇ ଦେବେନି?
ଆରିସା ପିଠା ବନେଇବାକୁ ତ ବହୁତ ଟାଇମ୍ ଲାଗିବ। ମୁଁ 8:30 ସୁଦ୍ଧା କେମିତି ଘରୁ ବାହାରିବି? ମୋତେ ଯେମିତି ବି ହଉ ଯିବାକୁ ପଡ଼ିବ, ନହେଲେ ସେ ଲୋକ କ'ଣ ଯେ କରିବ ତାର କିଛି ବି ଠିକ୍ ଠିକଣା ନାହିଁ। ମୋତେ ପରୀଙ୍କ ସହ ମିଶି ଫଟାଫଟ ଏଇ ଆରିସା ପାଲା ସାରିବାକୁ ପଡ଼ିବ। ପରୀ, ଚାଲ ତାହେଲେ ଆମେ ଶୀଘ୍ର ଶୀଘ୍ର କାମ ଆରମ୍ଭ କରିଦେବା। ହଁ।
କାଇଁ, ତୁ ଏତେ ତରତର ହଉଛୁ କାହିଁକି?